ରହସ୍ୟମୟ ମନ୍ଦିର ଖୋଲୁନାହିଁ କବାଟ, କବାଟ ଖୋଲିଲେ ହେବ ମହାପ୍ରଳୟ। ହିନ୍ଦୁ ଧର୍ମରେ 33 କୋଟି ଦେବତା ଥିବା କୁହାଯାଏ। ସେଥିଲାଗି ତ 12 ମାସରେ 13 ପର୍ବ ପାଳନ କରାଯାଏ। କୌଣସି ପର୍ବପର୍ବାଣୀ ହେଲେ ଆମେ ମନ୍ଦିର ଯାଇଥାଉ। ହେଲେ ଆମ ଦେଶର ଭିନ୍ନ ଭିନ୍ନ ରାଜ୍ୟରେ ଅନେକ ରହସ୍ୟମୟ ମନ୍ଦିର ରହିଛି, ଯାହାର ରହସ୍ୟ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେରଳର ଥିରୁବନନ୍ତପୁରମ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ବିଷୟରେ ତ ସମସ୍ତେ ଜାଣନ୍ତି। ସେଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଏକ ବିରାଟ ମୂର୍ତ୍ତି ରହିଛି, ଯାହା ଶେଷ ନାଗ ଉପରେ ବିରାଜମାନ ହୋଇଛି। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସମ୍ପର୍କରେ। ସ୍ଥାନୀୟ ପ୍ରଶାସନଙ୍କ କହିବା ଅନୁସାରେ ଏହି ମନ୍ଦିର ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିଲା। ଶୁଣାଯାଏ, ତବନପୁର ରାଜା ଏହି ମନ୍ଦିରର କାନ୍ଥ ବାଡ଼ରେ ପୁଳା ପୁଳା ସୁନା ଅଳଙ୍କାର, ଧନ ସମ୍ପତ୍ତି ଲୁଚାଇ ରଖିଥିଲେ। ଏହି ମନ୍ଦିରରେ ମୋଟ 5ଟି ଦ୍ୱାର ରହିଛି। 2011 ମସିହାରେ ପୋଲିସ ପ୍ରଶାସନର ଉପସ୍ଥିତିରେ ପ୍ରଥମ ଥର ପାଇଁ ଭଣ୍ଡାର ଗୃହର କବାଟ ସବୁ ଖୋଲାଯାଇଥିଲା। ଏହି ବନ୍ଦ ଭଣ୍ଡାର ଗୃହର କବାଟଗୁଡ଼ିକରୁ କିଲୋ କିଲୋ ସୁନା ଗହଣା ବାହାରିଥିଲା। ହେଲେ ଆଶ୍ଚର୍ଯ୍ୟକର କଥା, ଭଣ୍ଡାରର ପଞ୍ଚମ ଲୁହା କବାଟରେ କୌଣସି ତାଲା ନଥାଇ ବି ଯେତେ ଚେଷ୍ଟା କରିବା ସତ୍ତ୍ୱେ କବାଟ ଖୋଲି ନଥିଲା। କବାଟ ଉପରେ ସାପର ଚିତ୍ର ଥିଲା। କୁହାଯାଏ, ସେହି କବାଟ ଖୋଲିଲେ ଅନେକ କ୍ଷତି ହେବ। ପରେ ତାହା ସତ୍ୟ ହୋଇଥିଲା। କୁହାଯାଏ, 2011 ମସିହା ଜୁଲାଇ 17 ତାରିଖ ଦିନ ମନ୍ଦିରର ପ୍ରଥମ ତିନୋଟି କବାଟ ଖୋଲିବାର 3 ସପ୍ତାହ ପରେ କବାଟ ଖୋଲିଥିବା ଲୋକଟିର ମୃତ୍ୟୁ ହୋଇଥିଲା। ମନ୍ଦିରର ଟ୍ରଷ୍ଟ ପକ୍ଷରୁ ଶୁଣିବାକୁ ମିଳିଛି ଯେ ଯିଏ ସେ କବାଟଗୁଡ଼ିକ ଖୋଲିବାକୁ ଚେଷ୍ଟା କରିଛି, ତାର ଅବସ୍ଥା ଭୟଙ୍କର ହୋଇଛି। ସେଥିଲାଗି ମନ୍ଦିରର ଏହି କବାଟକୁ ମନ୍ତ୍ରରେ ବନ୍ଦ କରାଯାଇଛି, ଯାହାକୁ ଅଷ୍ଟନାଗ ମନ୍ତ୍ର କୁହାଯାଏ। ତେବେ କ'ଣ ରହିଛି ଏ କବାଟଗୁଡ଼ିକରେ, ତାହା ପ୍ରଶ୍ନବାଚୀ ହୋଇ ରହିଛି। ମଝିରେ ପୁଣି ଥରେ ସେ କବାଟ ଖୋଲିବାକୁ ଚେଷ୍ଟା କରାଯାଇଥିଲା, ହେଲେ କିଛି ଲାଭ ହେଲା ନାହିଁ। ସ୍ଥାନୀୟ ରାଜପରିବାରର କହିବା ଅନୁସାରେ, ଯେବେ ଏହି ମନ୍ଦିର କୋଠରୀକୁ ଖୋଲାଯାଏ, ମହାପ୍ରଳୟ ଆସେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।